ଆଜି ଆମେ ପଢ଼ିବା The Little Round Bun 2। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ The Little Round Bun 1। ସେଇଠି କ'ଣ ହେଇଥିଲା ନା ଛୋଟ ସେ ଗୋଲିଆ କେକ୍ଟି କ'ଣ କରିଥିଲା ନା ତା ଗ୍ରାଣ୍ଡ ମଦର ଆଉ ଗ୍ରାଣ୍ଡ ଫାଦରଙ୍କଠୁ ବାହାରିକି ପଳେଇ ଆସିଥିଲା। ତାପରେ ସେ ରାସ୍ତାରେ ଗୋଟେ ରାବିଟ୍ ବା ଠେକୁଆକୁ ଦେଖା କରିଥିଲା, ତାକୁ ଗୀତ ଗାଇକି ଫେରି ଆସିଥିଲା। ଏବେ ଦେଖିବା। Look at the pictures. ଏଇ ପିକ୍ଚର ଗୁଡ଼ାକ ଦେଖ। ଏବେ ସେ ଗୋଲିଆ କେକ୍ଟି, ସେ ବନ୍ଟି କାହାକୁ ଦେଖା କରିଛି? ଗୋଟେ ଓଲ୍ଫ ବା ଗଧିଆକୁ ଦେଖା କରିଛି। ଏଇ ସେକେଣ୍ଡ ପିକ୍ଚର ଦେଖ, କ'ଣ ହେଇଛି ନା ସେ ଲିଟିଲ ରାଉଣ୍ଡ ବନ୍ଟି ଗୋଟେ ବିୟରକୁ ଦେଖା କରୁଛି। ଏବେ ଷ୍ଟୋରି ଆଗକୁ କ'ଣ ହେଇଛି ଜାଣିବା ପାଇଁ ଏଇ ବିଷୟଟି ପଢ଼ିବା। କ'ଣ ଲେଖା ହେଇଛି? By and by the little round bun met a wolf. The wolf said, "Stop, little round bun, I am going to eat you off." ତାପରେ କ'ଣ ହେଇଛି ନା ସେ ଛୋଟିଆ ଗୋଲିଆ କେକ୍ଟି କ'ଣ କରିଛି? ମେଟ୍ ମାନେ ଦେଖାକଲା। କାହାକୁ ଦେଖା କରିଛି ନା ଏ ଓଲ୍ଫ, ଗୋଟେ ଗଧିଆକୁ ଦେଖା କରିଛି। ଏଇ ଯୋଉ ପିକ୍ଚରରେ ଆମେ ଦେଖିଥିଲେ ଯେ ସେ ଯୋଉ କେକ୍ଟି କାହାକୁ ଦେଖା କରିଛି ନା ଗୋଟେ ଓଲ୍ଫକୁ ଦେଖା କରିଛି। ଦ ଓଲ୍ଫ ସେଡ୍, ଓଲ୍ଫଟି କହିଲା, ସେ ଗଧିଆଟି କହିଲା, "Stop, little round bun," ଗୋଲିଆ ପିଠା ତୁମେ ରହିଯାଅ, I am going to, ମୁଁ ଏବେ ଯାଉଛି, ଟୁ ଇଟ୍, ଇଟ୍ ମାନେ ଖାଇବା, ମୁଁ ଏବେ ଯାଉଛି, ୟୁ ମାନେ ତୁମକୁ, ମୁଁ ଏବେ ଯାଉଛି ତୁମକୁ ଖାଇବି। "Don't do that, wolf. Let me sing you a song," said the bun, and it began to sing. ତାପରେ କ'ଣ କହିଲା? Do not do, don't do, ତୁମେ କର ନାହିଁ ସେମିତି। କିଏ? ଗଧିଆ। କିଏ କହିଲା? ଯେ ଛୋଟିଆ ଗୋଲିଆ କେକ୍ଟି କହିଲା, ତୁମେ ସେମିତି କର ନାହିଁ। ଲେଟ୍ ମି, ମୋତେ ଏବେ ଦିଅ, ସିଙ୍ଗ ମାନେ ହେଉଛି ଗାଇବା, ସିଙ୍ଗ ଏ ସଙ୍ଗ, ଗୋଟିଏ ଗୀତ ଗାଇବାକୁ ଦିଅ। କିଏ କହିଲା ଏତେ କଥା? ସେଡ୍ ମାନେ କହିଲା। କିଏ କହିଲା ନା ଛୋଟିଆ ଗୋଲିଆ କେକ୍ଟି କହିଲା। ଆଣ୍ଡ ଇଟ୍ ବିଗାନ୍ ଟୁ, ଆଉ ସେ କ'ଣ କଲା? ଆରମ୍ଭ କଲା, ସିଙ୍ଗ, ଗୀତ ଗାଇବା ଆରମ୍ଭ କଲା। କ'ଣ କଲା? "Taken from grandma, I ran away from the rabbit, and I will run away the wolf. This minute I will," and off it rolled away. କ'ଣ କହିଲା ନା ମୁଁ ଗ୍ରାଣ୍ଡ ମାଙ୍କ ଠାରୁ ପଳେଇ ଆସିଲି। I ran away, ମୁଁ ଦୌଡ଼ିକି ପଳେଇ ଆସିଲି। କାହାଠାରୁ ନା ଫ୍ରମ୍ the rabbit, ମୁଁ ଠେକୁଆ ଠାରୁ ଦୌଡ଼ିକି ପଳେଇ ଆସିଲି। And I will run away, ଆଉ ମୁଁ କାହାଠୁ ଦୌଡ଼ିକି ପଳେଇ ଆସିଲି ନା ଦ ଓଲ୍ଫ, ଗଧିଆଠୁ ଦୌଡ଼ିକି ପଳେଇ ଆସିଲି। This minute, ଏବେ ସାଙ୍ଗେ ସାଙ୍ଗେ ମୁଁ ଗଧିଆଠୁ ଦୌଡ଼ିକି ପଳେଇ ଆସିଲି। And off it rolled away. ଏଇଟା କହିକି ସେ କ'ଣ କଲା? ଆଗକୁ ଆଗ, ଆଗକୁ ଆଗ ଗଡ଼ି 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 ଆସିଲା। ତାପରେ କ'ଣ କହିଲା? The next the little round bun met a bear and sang the same song, and off it rolled away. Next କ'ଣ କଲା? ତାପରେ ଦ ଲିଟିଲ୍ ରାଉଣ୍ଡ ବନ୍, ସେଇ ଛୋଟିଆ ଗୋଲିଆ କେକ୍ଟି, ମେଟ୍ ମାନେ ଦେଖାକଲା, ଏ ବିୟର, ଗୋଟେ ଭାଲୁକୁ ଦେଖାକଲା। ଏଇ ଚିତ୍ରରେ ଦେଖ, ସେ ଗୋଟେ ଭାଲୁକୁ ଦେଖା କରିଛି। ଭାଲୁ ଅଛି ଏଠି, କେକ୍ଟି ଅଛି, ସେ ଭାଲୁକୁ ଦେଖା କରିଛି। ଭାଲୁକୁ ଦେଖାକଲା ଆଣ୍ଡ ସ୍ୟାଙ୍ଗ, ସ୍ୟାଙ୍ଗ ମାନେ ଗାଇଲା, ଦ ସେମ୍ ସଙ୍ଗ, ସେଇ ଗୀତଟି ଗାଇବାକୁ ଆରମ୍ଭ କଲା। And off it rolled away. ଏଇ ଗୀତଟି ଗାଇସାରିକି କ'ଣ କଲା? ଧୀରେ ଧୀରେ ଗଡ଼ି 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 ଚାଲିଲା। ଏବେ ଲିଟିଲ୍ ରାଉଣ୍ଡ ବନ୍ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଯିବା। ଏଗୁଡ଼ିକ ଆମେ ସଲ୍ଭ କରିବା। କ'ଣ ଦେଇଛି? First question, whom did the bun meet in the part of the story? ଏଇ ପାର୍ଟରେ, ଏଇ ସେକେଣ୍ଡ ପାର୍ଟରେ ବନ୍ଟି କାହାକୁ ଦେଖା କରିଛି? ଆନ୍ସର ହେଉଛି, in this part of the story the bun met a wolf and a bear. କାହା କାହାକୁ ଦେଖା କରିଛି ନା ଗୋଟେ ଗଧିଆକୁ ଦେଖା କରିଛି ଏବଂ ଗୋଟିଏ ଭାଲୁକୁ ମଧ୍ୟ ଦେଖା କରିଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Did the wolf want to eat him off? ସେଇ ଯୋଉ ଗଧିଆଟି ଥିଲା, ସେ କ'ଣ କଲା ନା ସେ ବନ୍ଟିକୁ ଖାଇବା ପାଇଁ ଚାହୁଁଥିଲା କି? ତାର ଆନ୍ସର ହେଉଛି yes, the wolf wanted to eat him off. ହଁ, ସେଇ ଗଧିଆଟି ବନ୍ଟିକୁ ଖାଇବା ପାଇଁ ଚାହୁଁଥିଲା। ଏବେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Did the bun sing a song to the wolf? ଏଥିରେ କ'ଣ ଦେଲା ନା ସେଇ ବନ୍ଟି ଓଲ୍ଫ ପାଇଁକି ଗୀତ ଗାଇଥିଲା କି? ତାର ଆନ୍ସର ହେଉଛି yes, the bun sing a song to the wolf. ଏବେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Is this song similar to or different from the song he sang before the rabbit?
ଏଟା କ'ଣ କହିଲା ନା ଏଇ ଯୋଉ ଗୀତଟି ଗାଇଥିଲା, ସେଇଟା କ'ଣ ସମାନ ଥିଲା ନା ଅଲଗା ଥିଲା? ଯୋଉ ରାବିଟକୁ ୟା ପୂର୍ବରୁ ଯୋଉ ଗୀତ ଗାଇଥିଲା, ତା ସହିତ ଏଇ ଯୋଉ ଓଲ୍ଫକୁ ଗୀତ ଗାଇଲା, ସେଇଟା ସମାନ ଥିଲା କି ଅଲଗା ଥିଲା? ତାର ଆନ୍ସର ହେଉଛି, "This song is similar from the song he sang before the rabbit." ସେଇ ସଙ୍ଗଟି ସମାନ ଥିଲା। ଏବେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। Was he able to run away from the wolf? ସେଇ ବନ୍ଟି, ତାର ଓଡ଼ିଆ କ'ଣ ହେଉଛି ନା ସେଇ ବନ୍ଟି କ'ଣ ସକ୍ଷମ ହେଲା ଗଧିଆ ଠାରୁ ଦୌଡ଼ିକି ଆସିବାରେ? ତାର ଆନ୍ସର ହେଉଛି, Yes, the bun was able to run away from the wolf. ଛୋଟ ଗୋଲିଆ କେକ୍ଟି କ'ଣ କଲା ନା ଗଧିଆଠାରୁ ଖସିକି ଆସିପାରିଲା। ଏବେ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। Did he also sing the same song to the bear? ସେଇ ଯୋଉ ଛୋଟିଆ କେକ୍ଟି, ସେ କ'ଣ ସେଇ ସମାନ ପ୍ରକାର ଗୀତ ଭାଲୁକୁ ମଧ୍ୟ ଗାଇଲା? ତାର ଆନ୍ସର ହେଉଛି, Yes, he also sang the same song to the bear. ହଁ, ସେ ସେଇ ସମାନ ଗୀତଟି ଗାଇଲା। କାହାକୁ ନା ସେଇ ଭାଲୁଟିକୁ ଗାଇଲା। ଏବେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। Was he able to run away from the bear? ସେ କ'ଣ ସେ ଭାଲୁଠାରୁ ଖସିକି ମଧ୍ୟ ଆସିପାରିଲା? ତାର ଆନ୍ସର ହେଉଛି, Yes, he was able to run away from the bear. ସେ କ'ଣ କଲା ନା ସେ ଭାଲୁଠାରୁ ଖସିକି ଆସିପାରିଲା।